ଆଲୋଚନାରେ ଆମ ଗହଣରେ ଆଜି ଅଛନ୍ତି ସରୋଜ କୁମାର ପରିଡ଼ା ଦା, ସପତ୍ରିତ ଚେନ୍ନାଇ ସତ୍ସଙ୍ଗ ବିହାର ନିୟତ କର୍ମୀ। ଆମର ମହେଶ୍ୱର ଚକ୍ର ଭାଇଙ୍କର ଯୋଗାଯୋଗ ମାଧ୍ୟମରେ ସେ ଆମ ଅନୁରୋଧ ରକ୍ଷା କରି ଆଜି ଆମ ଗହଣରେ ଅଛନ୍ତି। ମୁଁ ଦାଦାଙ୍କୁ ସ୍ୱାଗତ ଜଣାଉଛି ସମ୍ବଲପୁର ସତ୍ସଙ୍ଗ ବିହାର ତରଫରୁ। ଦାଦା, ଆପଣ ଆମକୁ ଆଜି ଠାକୁରଙ୍କ ବିଷୟରେ କିଛି କହନ୍ତୁ 8:50 ପର୍ଯ୍ୟନ୍ତ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଚରଣ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଶୁଭ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ସମ୍ମାନ୍ୟ ଯେତିକି ଦେବତା ମଣ୍ଡଳୀ, କର୍ମୀ ବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ପ୍ରାଣର ଗୁରୁ ଭାଇ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୁଁ ମୋର ଅନ୍ତରର ଶ୍ରଦ୍ଧା, ପ୍ରୀତି ରାଓ ଜୟଗୁରୁ ଜଣାଉଛି। ସର୍ବପ୍ରଥମେ କୃତଜ୍ଞତା ଜଣେଇବି ଯେ ଆଜି ଏଇ ଯେ ସନ୍ଧ୍ୟାରେ ଆମେମାନେ ଯେ ଭର୍ଚୁଆଲି କନେକ୍ଟେଡ ହେଇଛେ, ଏ ଯେ ବୁଧରାଜା ଉପଯୋଜନା କେନ୍ଦ୍ର, ଯୋଉ କି ସମ୍ବଲପୁର ସତ୍ସଙ୍ଗ ବିହାର ମାଧ୍ୟମରେ ଏ ଯେ ସତ୍ସଙ୍ଗ ହଉଛି, ସତ୍ସଙ୍ଗର ଯୋଉମାନେ ଆୟୋଜନ କରିଛନ୍ତି, ଯୋଉମାନେ ଭୋଗ ରଖିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କର ଯୋଉ ଉଦ୍ଦେଶ୍ୟରେ ବି ରଖନ୍ତୁ ନା କାହିଁକି ଏବଂ ସମସ୍ତଙ୍କର ମୁଁ ଇଷ୍ଟୀଭୂତ, ସୁସ୍ଥ ଏବଂ ସୁଦୀର୍ଘ ଜୀବନ କାମନା କରେ। ଦେଖିଲି ମୋ ନାଁ ବଡ ବଡ ଅକ୍ଷରରେ ଲେଖା ହେଇଛି ସରୋଜ କୁମାର ପରିଡ଼ା, ଏମିନେଣ୍ଟ ସ୍ପିକର। ମୁଁ ତା କିନ୍ତୁ ନୁହେଁ, ମୁଁ ବକ୍ତା ଦେଇ ଜାଣିନି। ଠାକୁରଙ୍କ ବିଷୟରେ ଯାହା କିଛି ଅନୁଭୂତି ଅଛି ସେଟା କହିବି। ଶ୍ରୀ ଶ୍ରୀ ଠାକୁର ଧର୍ମର ସଂଜ୍ଞା ଦେବାକୁ ଯାଇ କହିଲେ ଯେ ବଞ୍ଚିବା ବଢିବାର ଅର୍ଥ ଯାହା, ଧର୍ମ ଜାଣିଥା ଠିକ ତାହା। ଆଉ ଗୋଟେ ସଂଜ୍ଞା ହଉଛି ଯେ uphold the existence is dharma। ଯାହା ଅସ୍ତିତ୍ୱକୁ ରକ୍ଷା କରେ ତାହା ହଉଛି ଧର୍ମ। ଏଇ ଯେ ଅତି ସହଜ ସୁନ୍ଦର ଭାବରେ ଧର୍ମର ଯୋଉ ସଂଜ୍ଞା ଯେ ବଞ୍ଚିବା ଆଉ ବଢିବା, ଯୋଉଟା କି ଆଜିକା ଦିନରେ ସାରା ବିଶ୍ୱ ଯୋଉଥିପାଇଁ ସଂଘର୍ଷ କରୁଛି, ସେଇ ସହଜ ଜିନିଷ, ସେଇ ସରଳ ଜିନିଷ ବଞ୍ଚିବା ଏବଂ ବଢିବା। ଏବଂ ସେ ଠାକୁର ସେଇ ବଞ୍ଚିବା ବଢିବା ଭିତର ଦେଇ ଧର୍ମର ସଂଜ୍ଞା ଆମ ମାନଙ୍କ ପାଖରେ ରଖିଲେ। ଏବଂ ଆଉ ଗୋଟେ କଥା ହଉଛି ଯେ ଯାହା ଅସ୍ତିତ୍ୱକୁ ରକ୍ଷା କରେ ତାହା ହଉଛି ଧର୍ମ। ତ ଅସ୍ତିତ୍ୱ ହଉଛି ଏକ୍ଜିଷ୍ଟାନ୍ସ, ଯୋଉଟା ଏକ୍ଜିଷ୍ଟାନ୍ସ ଥିଲେ ହିଁ ଆମେ ବଞ୍ଚି ପାରିବା ଏବଂ ବଞ୍ଚିବା ପରେ ବଢିବା, ଯୋଉଟା ଅଗ୍ରଗତି ଯୋଉଟା ରହିଛି, ଯୋଉଟା ଡେଭଲପମେଣ୍ଟ ରହିଛି, ସେଇ ଜିନିଷଟା ଆସିବ। ଆଉ ଯୋଉ ଏକ୍ଜିଷ୍ଟାନ୍ସ ଯଦି ନ ରୁହେ, ଅସ୍ତିତ୍ୱ ଯଦି ନ ରୁହେ, ତାହେଲେ ପରବର୍ତ୍ତୀ ଯୋଉ ଜିନିଷ ହେଇଛି ବଞ୍ଚିବା ବଢିବା, ସେଇଟା ସମ୍ଭବ ହେଇପାରିବ ନାହିଁ। ତ ଏକ୍ଜିଷ୍ଟାନ୍ସ ଯୋଉ ଅସ୍ତିତ୍ୱର ଜିନିଷ ହଉଛି ସେଇ ସତା ସଚିଦାନନ୍ଦମୟ ଏବଂ ଯାହାଙ୍କୁ ନେଇକିରି ହିଁ ଆମର ଅସ୍ତିତ୍ୱ ରହିବ, ସେଇ ସତା ସଚିଦାନନ୍ଦମୟ ଆଉ କେହି ନୁହନ୍ତି, ସେଇ ପରମ ପିତା, ସେଇ ଏଇ ଯେ ଭର ଦୁନିଆର ଯେ ମାଲିକ। ତ ତାଙ୍କୁ ନେଇକିରି ହିଁ ଆମର ଅସ୍ତିତ୍ୱ ରହିବ ଏବଂ ଯଦି ତାଙ୍କୁ ନେଇକିରି ଯଦି ଆମର ଅସ୍ତିତ୍ୱ ରୁହେ, ତାର ପରବର୍ତ୍ତୀ ଜିନିଷ ହଉଛି ବଞ୍ଚିବା ଏବଂ ବଢିବା, ଯୋଉଟା ପାଇଁ ଆଜି ସମସ୍ତେ ଆମେ ଷ୍ଟ୍ରଗଲ କରୁଛୁ, ସମସ୍ତେ ଆଜି ସଂଘର୍ଷ କରୁଛୁ। ଏଇ ପରିପ୍ରେକ୍ଷୀରେ ମୋର ଗୋଟେ କଥା ମନେ ପଡେ, 2020 ମସିହା ଜାନୁଆରୀରେ ଆମର ଏଠି ଚେନ୍ନାଇରେ ପ୍ରତିବର୍ଷ ଆମର ଯିଏ ବାର୍ଷିକ ଉତ୍ସବ ପ୍ରତି ବର୍ଷର ଡିସେମ୍ବର ମାସର ପ୍ରଥମ ରବିବାରରେ ଆମର ହୁଏ। ତ 2019 ମସିହାର ଡିସେମ୍ବର ମାସର ପ୍ରଥମ ରବିବାର ଆମର ଉତ୍ସବ ଯୋଉଟା ସମାପିତ ହେଇଥାଏ ଏବଂ ଠିକ ତା ପରେ ପରେ ଜାନୁଆରୀ ମାସରେ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ, ଠିକ ମନେ ପଡୁନି, ଏଠି ଯେ ପ୍ରତାପ ଦା ଆମର ଅଛନ୍ତି, ସେ କହିଲେ ଯେ ଦେଓଘର ଖବର ଆସିଛି, ପୂଜନୀୟ ସିପାହୀ ଦା ଆସୁଛନ୍ତି ପରିଭ୍ରମଣରେ ଚେନ୍ନାଇ। ଏବଂ ଆସିବାର ଉଦ୍ଦେଶ୍ୟ ହଉଛି ଯେ ସେ ପ୍ରଥମେ ହାଇଦ୍ରାବାଦ ଆସିବେ କଲିକତାରୁ, ହାଇଦ୍ରାବାଦରେ ଗୋଟେ ଦିନ ରହିବେ, ତା ପରଦିନ ଚେନ୍ନାଇ ଆସିବେ, ଚେନ୍ନାଇରେ ଗୋଟେ ଦିନ ରହିବେ ଏବଂ ତାପରେ ବାଙ୍ଗାଲୋର ଯିବେ, ବାଙ୍ଗାଲୋରରୁ ସେ ଯିବେ ମୁମ୍ବାଇ। ତ ଏଇଟା ଥିଲା ତାଙ୍କର ସିଡ୍ୟୁଲ। ତ ଆସିବାର ଉଦ୍ଦେଶ୍ୟ ହଉଛି ଯେ ସେ ସବୁ ଜାଗାର କର୍ମକର୍ତ୍ତା ଗୁରୁ ଭାଇ ମାନଙ୍କୁ ମିଶିବାକୁ ଚାହାନ୍ତି। ତ ଯୋଉଟା କି ମାନେ ସତ୍ସଙ୍ଗ ଇତିହାସରେ ହୁଏତ ମାନେ ପ୍ରଥମ ଥର ପାଇଁ ଯେ ଗୁରୁ ପରିବାରରୁ ଆସିକିରି ମାନେ ଉଦ୍ଦେଶ୍ୟ ହଉଛି ଯେ ଏଠିକାର କର୍ମକର୍ତ୍ତା ଆଉ ଗୁରୁ ଭାଇ ମାନଙ୍କ ସହିତ ମିଶିବା। ପ୍ରତ୍ୟେକ ଜାଗାରେ ହଉଛି ସେଇ ଏଜେଣ୍ଡା। ତାଙ୍କ ସାଙ୍ଗରେ ଆସିଥାନ୍ତି ସେ ସତ୍ସଙ୍ଗର ଆସିଷ୍ଟାଣ୍ଟ ସେକ୍ରେଟାରୀ ରାଜୁଦା। ତ ସେ କହିଥାନ୍ତି କୌଣସି ଦୀକ୍ଷା ପ୍ରୋଗ୍ରାମ ହେବ ନାହିଁ, ସନ୍ଧ୍ୟା ସମୟରେ ଆପଣମାନେ ଚେଷ୍ଟା କରିବେ ଯେମିତି ସମସ୍ତେ ଏକଜୁଟ ହବା ପାଇଁ। ତ ତାଙ୍କ କହିବା ମାଫିକ ତା ପୂର୍ବରୁ ହାଇଦ୍ରାବାଦ ସେ ହେଇକିରି ଚେନ୍ନାଇ ଆସିଥାନ୍ତି, ସେନୁ ୱାର୍କିଂ ଡେ ବି ଥାଏ। ତ ସନ୍ଧ୍ୟା ସମୟରେ ଆମର ଯୋଉଟା ମାନେ ସତ୍ସଙ୍ଗ ହଲ୍ ଯୋଉଟା ଅଛି ସେଇଠି ବ୍ୟବସ୍ଥା ହେଇଥାଏ। ପୂଜନୀୟ ସିପାହୀଦା ଆସି ବସିଲେ ଏବଂ ଆରମ୍ଭ କଲେ ତାଙ୍କର ଯୋଉ ଉଦ୍ଦେଶ୍ୟ। ତ ସେ ଆମେ ଦୀକ୍ଷା ନେଲା ବେଳେ ଯୋଉ ଜିନିଷ ଆମେ ମାନେ ଆମକୁ କୁହାଯାଇଥାଏ, ଯୋଉ ବେସିକ ଜିନିଷ, ସେଇଟା ହିଁ ସେ ଆରମ୍ଭ କଲେ ଯେ ଯେମିତି ଆମେ ଦୀକ୍ଷା ନେଲା ବେଳେ ଯୋଉଟା ଆମେ ଶପଥ କରିଥାଉ ଯେ ଆଜିଠାରୁ ଏହି ମୁହୂର୍ତ୍ତରୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ମୋ ଜୀବନର ଯଜ୍ଞ ହଉ। ତ ସେଇ ଜିନିଷ ବେସିକ ଜିନିଷ ଯଜନ ଯାଜନ ଇଷ୍ଟଭୃତି, ସେଇଥିରୁ ହିଁ ପୂଜନୀୟ ସିପାହୀଦା ଆରମ୍ଭ କଲେ। ତ ସେ କହିଲେ ଯେ ଆମେ ଯୋଉମାନେ ସବୁ ଠାକୁରଙ୍କୁ ଦୀକ୍ଷା ନେଇଛେ, ପ୍ରତିଦିନ ସକାଳୁ ଯୋଉ ସମୟରେ ଉଠିବା କଥା ଉଠିକିରି ହାତ ମୁହଁ ଧୋଇ ଯେମିତି ଧୁଆ କପଡା ପିନ୍ଧି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଚକ୍ରଫଟକୁ ସାମ୍ନାରେ ରଖି ଧ୍ୟାନ କରିବା, ଯୋଉ କଥା ଆମେ ସମସ୍ତେ ଜାଣିଛେ। ଦ୍ୱିତୀୟ କଥା ହେଲା ଧ୍ୟାନ କରି ସାରିଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଇଷ୍ଟଭୂତି ନିବେଦନ କରିବା, ଯୋଉ କଥା ଆମେ ସମସ୍ତେ ଜାଣିଛେ। ଏବଂ ତୃତୀୟ କଥା ହେଲା ଇଷ୍ଟଭୂତି ପରେ ଯୋଉଟା ଆମର ରହିଛି ପ୍ରାର୍ଥନା, ଯୋଉଟା ବିନତି ପ୍ରାର୍ଥନା, ଏବଂ ବିନତି ପ୍ରାର୍ଥନା ପରେ ଥାଲକୁଡି ଖାଇବା କଥା, ସେଇ କଥା କହିଲେ। ତ ବିନତି ପ୍ରାର୍ଥନା କହିବାରେ ଗୋଟେ କଥା କହିଲେ ଯେ ଆମେମାନେ ବିଭିନ୍ନ କିଏ କୋଉଠି କାମ ଦାମ କରୁଛନ୍ତି, କିନ୍ତୁ ସକାଳ ବେଳା ଯେହେତୁ ଆମେମାନେ ସମସ୍ତେ ଘରେ ଉପସ୍ଥିତ ଥାଉ, ତ ଆମେମାନେ ସମସ୍ତେ ଚେଷ୍ଟା କରିବା ଯେ ଘରର ସମସ୍ତ ସଦସ୍ୟ ସକାଳ ବିନତି ପ୍ରାର୍ଥନାରେ ଯେମିତି ଉପସ୍ଥିତ ରହିପାରନ୍ତି। ଏବଂ ସେଇଭଳି ଭାବରେ ସନ୍ଧ୍ୟା ବିନତି ଯୋଉମାନେ ଘରେ ଆଭେଲେବୁଲ ଅଛନ୍ତି ସେମାନେ ସନ୍ଧ୍ୟା ବିନତି କରିବା ଦରକାର। ଏବଂ ଥାଲକୁଡି କଥା ସକାଳେ ଯେ ପ୍ରାର୍ଥନା ପରେ ଥାଲକୁଡି କଥା ଖାଇବା କଥା କହିଲେ, ଥାଲକୁଡି କଥାରେ ଅନେକ କିଛି ତର୍ଜମା ହେଲା ଯେ ଥାଲକୁଡି ଟାବଲେଟ ଖାଇବା କି ପତ୍ର ଖାଇବା। ତ ଏଇ ସବୁ କଥା ଦେଇକିରି ସିପାହୀଦା କହିଲେ ଯେ ନିହାତି ମାନେ ନ ମିଳୁଛି ଯଦି ଆପଣମାନେ ସେମିତି କରିପାରନ୍ତି, କିମ୍ବା ଥାଲକୁଡି ପତ୍ରକୁ ନିଜେ ଘରେ ଗୁଣ୍ଡ କରିକିରି ତାର ପାଉଡର ରଖି ବି ଖାଇପାରନ୍ତି। କିନ୍ତୁ ବାରମ୍ବାର କହିଲେ ଆପଣମାନେ ଚେଷ୍ଟା କରିବେ ଯେ ଘରେ ଯଦି ବି ଜାଗା ନାହିଁ, କୌଣସି କୁଣ୍ଡିଆରେ ଯଦି ଆପଣମାନେ ପାରନ୍ତି ଥାଲକୁଡି ଗଛ ଲଗେଇବେ ଏବଂ ସେଟାକୁ ଖାଇବେ। ଏବଂ ଯଦି ପଡା ପଡୋଶୀରେ ଯାହାର ସୁବିଧା ନାହିଁ ସେମାନଙ୍କୁ ଚେଷ୍ଟା କରିବେ ତାଙ୍କୁ ଥାଲକୁଡି ପତ୍ର ଦବା ପାଇଁ। ଏବଂ ପରିବାର ସମସ୍ତେ ମିଶି ଚେଷ୍ଟା କରିବେ ନିଜର ଦୈନନ୍ଦିନ ଜୀବନରେ ଯେ ଅନ୍ୟମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହି ଏବଂ ଠାକୁରଙ୍କର ଦୀକ୍ଷା ଯେମିତି ସେମାନେ ନିଅନ୍ତି ସେ ବ୍ୟାପାରରେ ଆପଣଙ୍କୁ ସମସ୍ତଙ୍କୁ ଘରର ପ୍ରତ୍ୟେକଟି ସଦସ୍ୟ ପ୍ରଚେଷ୍ଟା ରହିବା ଦରକାର। ଏଇ କେତେ ଗୁଡ଼ିଏ କଥା ସେ କହିଲେ ଏବଂ ଆଶ୍ଚର୍ଯ୍ୟ ଲାଗିଲା ସେଇଟାକୁ ସବୁ ଭାଷାରେ ବି ସେଇଟା କୁହା କରାଗଲା। ଏବଂ ପୂଜନୀୟ ସିପାହୀଦା ଏ କଥା କହିଲା ପରେ ବି ପଚାରିଲେ ଯେ ଏଇ ବିଷୟରେ ଯଦି କାହାର କିଛି ଡାଉଟ ଅଛି, କାହାର କିଛି ବୁଝିବାର ଅଛି, ସେମାନେ ପ୍ରଶ୍ନ ବି କରିପାରନ୍ତି। ତ ମୁଁ ଯେତିକି ଜାଣିଛି ମୋର ଯୋଉଟା ସୀମିତ ଜ୍ଞାନ ଭିତରେ ଯେ ପବ୍ଲିକ ପ୍ଲେସରେ ଆସି ଗୁରୁ ପରିବାର ଯେ ଏତେ ମାନେ ତଳକୁ ଓହ୍ଲାଇ ଯେ ବୁଝେଇବା, ତାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିବା, ମୁଁ ହୁଏତ ମୋର ଜ୍ଞାନ ଭିତରେ ସେଇଟା ମୁଁ କେବେ ଦେଖି ନାହିଁ। ତ ଭାବିଲେ ବିଚିତ୍ର ଲାଗେ ଯେ ସେ ଆଜି ସେଇ ଅବସ୍ଥାକୁ ବା ଯେ ସେଇ ସୀମାକୁ ଆଜି ଗୁରୁ ପରିବାର ଯିଏକି ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶରେ, ପୂଜ୍ୟପାଦ ବାବାଜୀଙ୍କ ନିର୍ଦ୍ଦେଶରେ ଯେ ଓହ୍ଲେଇ ଆସିଛନ୍ତି, ତାର ଉଦ୍ଦେଶ୍ୟ ହଉଛି ସେଇ ଯୋଉ ପ୍ରଥମ କଥା ବଞ୍ଚିବା ବଢିବା କଥା। ସେ ଚାହାନ୍ତି ଯେ ଆମେ କେମିତି ବଞ୍ଚୁ ଆଉ ବଢୁ, ଏବଂ ସେ ମାଲିକ ନିଜେ ଜାଣିପାରନ୍ତି, ତାଙ୍କର ଭିଜନ ସେ ଭିଜୁଆଲାଇଜ କରିପାରନ୍ତି, ତାଙ୍କର ଦିବ୍ୟ ଦୃଷ୍ଟି ସେ ଆଗକୁ କଣ ହବ ବା କଣ ହବାକୁ ଯାଉଛି, ତାର ପ୍ରତିକାର ଏବଂ ତାର ଯୋଉଟା ମାନେ ସେ ସେଇଟା ମାନେ ବୁଝିପାରିଛନ୍ତି ଏବଂ ଯାହା ଫଳରେ ଯୋଉ ଏଇ ଜିନିଷଟା ସିଏ ଆଣି ଆମମାନଙ୍କ ପାଖରେ ଉପସ୍ଥିତ ରଖିଛନ୍ତି। ଠିକ ଜାନୁଆରୀ କଥା ଦେଖନ୍ତୁ, ଏଇ ଯୋଉ ପାଣ୍ଡାମିକ ଆରମ୍ଭ ହେଲା ମାର୍ଚ୍ଚ ମାସରୁ, ଅବଶ୍ୟ ଅଲଗା ଜାଗାରେ ଡିସେମ୍ବର ମାସରୁ ଆରମ୍ଭ ହେଇଛି, ଏଠି ଆମେ ଜାଣିବାରୁ ମାର୍ଚ୍ଚ ମାସ। ତ ସେଇଥିରେ ମୋର ଭାବିବାର, ଯେତେବେଳେ ମୁଁ ଏଇସବୁ ଜିନିଷ ଆସିଲା, ସେଇଟାକୁ ଯେତେବେଳେ ଆନାଲିସିସ୍ କରେ, ଏଇ କଥାଟା ହିଁ ମୋର ବାରମ୍ବାର ମନ ଭିତରକୁ ଆସେ ଯେ କଣ ପାଇଁ ପୂଜନୀୟ ସିପାହୀଦା ଆସି ଏଇ କଥା କହିଲେ ଏବଂ ତାର ପରବର୍ତ୍ତୀ କାଳରେ ଆମେ ବର୍ତ୍ତମାନ ଯୋଉ କଥା ବୁଝିପାରୁଛେ। ଦେଖନ୍ତୁ, ଆମେ ଯୋଉମାନେ ଦୀକ୍ଷା ନେଇଛୁ, ଯୋଉମାନେ ଠାକୁରଙ୍କୁ ଧରି ଚାଲୁଛୁ, ସେ କର୍ମୀ ହୁଅନ୍ତୁ କି ଜଣେ ସ୍ୱସ୍ତୟିନୀ ନେଇଥାନ୍ତୁ କି ଜଣେ ସାଧାରଣ ସତ୍ସଙ୍ଗୀ ହୁଅନ୍ତୁ, ତ ଆମେ ସମସ୍ତେ ହଉଛୁ ପ୍ରତ୍ୟେକଙ୍କ ସାମ୍ନାରେ, ବିଶେଷ କରି ପବ୍ଲିକଙ୍କ ସାମ୍ନାରେ, ଯୋଉମାନେ ଠାକୁରଙ୍କୁ ଗ୍ରହଣ କରିନାହାନ୍ତି ବା ଯୋଉମାନେ ଠାକୁରଙ୍କୁ ଗ୍ରହଣ କରିଛନ୍ତି, ଆମେ ସମସ୍ତେ ହଉଛୁ ଗୋଟେ ଗୋଟେ ରେଫରେନ୍ସ। ତ ରେଫରେନ୍ସ କଥା ଅଛି ଯେମିତି, ରେଫରେନ୍ସ କଥାର ଅର୍ଥ ହଉଛି ଯେ କୌଣସି ସବଜେକ୍ଟକୁ ନେଇକିରି ବା କୌଣସି ବିଷୟବସ୍ତୁକୁ ନେଇକିରି ଯେତେବେଳେ ମାନେ ଲୋକଙ୍କର ଦୃଷ୍ଟିଗୋଚର ଆମେ ହଉ, ସେଇଟା ଆମର କଥା ହଉ ବା ସେଇଟା ଆମର ଚଳଣି ହଉ ବା ସେଇଟା ଆମର ଚରିତ୍ର ହଉ ବା ସେଇଟା ଆମର ଆଚାର ବ୍ୟବହାର ହଉ, ସେଇଟା ଗୋଟେ ପରିବାରରେ ମାନେ ସେ ଯୋଉ ଗୋଟେ ଷ୍ଟୁଡେଣ୍ଟ ହେଇଥାଇପାରେ, ସେ ଗୋଟେ ମାନେ ଚାକିରିଆ ହେଇଥାଇପାରେ, ସେ ଗୋଟେ ଇଞ୍ଜିନିୟର ହେଇଥାଇପାରେ, ସେ ଗୋଟେ ସ୍ୱାମୀ ହେଇଥାଇପାରେ, ସେ ଗୋଟେ ସ୍ତ୍ରୀ ହେଇଥାଇପାରେ, କି ସେ ଗୋଟେ ବାପା ହେଇଥାଇପାରେ, ମା ହେଇଥାଇପାରେ। ତ ଅନ୍ୟମାନଙ୍କର ନଜର, ଯୋଉ ରେଫରେନ୍ସ କଥା ମୁଁ କହିଲି ଯେ ସେଇଟା ଚଟ କରି ଆସେ ଯେ ଏମାନେ ଠାକୁରଙ୍କୁ ଧରିଛନ୍ତି, ଯେ ଯଦି ଭଲ ଜିନିଷ ହେଇଛି ତ ତାହେଲେ ଭଲ କଥା, ଯେ ଏଇ ଯୋଉ ଜିନିଷଟା ସେମାନଙ୍କ ଭିତରେ ଅଛି, ଯଦି ମୋର କଥା, ଯଦି ଠାକୁର କହିଲେ ଯେ କଥାଟି କହିବ ଗୁଡରେ ମତନ ଲେପଟି ଯାବେ ଗାଏ, ଯୋଉ ମଧୁର କଥାଟି ଓଲଟା ହେଲେ ଓଲଟା ଦିଗେ ଧାଏ, ମଧୁର କଥାଟି କଠୋର ହେଲେ ଉଲ୍ଟା ଦିଗେ ଧାଏ। ତ ମୋର କଥାବାର୍ତ୍ତାର ଶୈଳୀ ଯଦି ସେଇଭଳି ଭାବରେ ହୁଏ, ତ ମୁଁ ସେଇଠି ରେଫରେନ୍ସର ପାତ୍ର ହୁଏ ଯେ ଇଏ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛି ବୋଲି ତ ଏଇ ଜିନିଷଟା ତାର ଏଇ ଭିତରେ ଭଲ ଜିନିଷଟା ତା ଭିତରେ ଅଛି। ଆଉ ଯଦି ସେଟା ମୋ ପାଖରେ ନେଗେଟିଭଲି ଥାଏ, ସେଟା ନେଗେଟିଭଲି ରେଫରେନ୍ସ ଥାଏ, ଯୋଉଟା କି ମାଇନସ ରେଫରେନ୍ସ। ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିରି ଆମେ, ଶ୍ରୀ ଶ୍ରୀ ଠାକୁର କହିଲେ, ଧର୍ମ ଯଦି ନ ଫୁଟିଲା ତୋର ସଂସାରର ନିତ୍ୟ ପ୍ରତିଟି କର୍ମେ, ବାତିଲ କରି ରଖ ତାରେ, କି হবে ତୋର ସେଭଳି ଧର୍ମ। ତ ଶ୍ରୀ ଶ୍ରୀ ଠାକୁର ଧର୍ମର ସଂଜ୍ଞାଟାକୁ କୌଣସି ମଠ ମନ୍ଦିର ଗେରୁଆ ଏସବୁ ଜିନିଷ ଦେଇକିରି ପ୍ରତିବନ୍ଧ କରି ରଖିନାହାନ୍ତି। ଶ୍ରୀ ଶ୍ରୀ ଠାକୁର ଧର୍ମର ସଂଜ୍ଞାଟାକୁ ମାନେ ଯେତେ କ୍ଷୁଦ୍ରତମ ହେଇପାରିବ, ଯେତେ ସୂକ୍ଷ୍ମ ହେଇପାରିବ, ସେଇ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ଧର୍ମର ସଂଜ୍ଞାଟାକୁ ଆଣି ଦେଇଛନ୍ତି। ଯେ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ତୁମ ଭିତରେ ଯଦି ଏତେ ଟିକେ ଦୁର୍ବଳତା ଥାଏ, ତାହେଲେ ତୁମକୁ ବା ତୁମର ଧର୍ମ ରାଜ୍ୟରେ ପଶିବାର ଅଧିକାର ନାହିଁ। ଆପଣ ଦେଖନ୍ତୁ, ଏତେ ଟିକେ ଦୁର୍ବଳତା, ଯୋଉ ଜିନିଷ ଏତେ ଟିକେ ଦୁର୍ବଳତା ମାନେ ଯୋଉଟା କି ଲିଷ୍ଟ ମିନିମମ୍, ଯୋଉଟା କି ସର୍ବନିମ୍ନ କଥା ଯୋଉଟା ଆମେ ମାନେ ଗ୍ରହଣ କରିପାରିବା, ଯୋଉଟା ଠାକୁର କହିଲେ ଏତେ ଟିକେ ଦୁର୍ବଳତା ମାନେ ଯୋଉଟା କି ସର୍ବନିମ୍ନ ଦୁର୍ବଳତା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆମ ପାଖରେ ଯେମିତି ନ ରୁହେ। ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଆମର ଯୋଉ ପ୍ରଚେଷ୍ଟା ବା ଆମର ଯୋଉଟା ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛୁ ବା ସତ୍ସଙ୍ଗକୁ ଆସିଛୁ, ତାର ଉଦ୍ଦେଶ୍ୟ ହଉଛି ଯେ ମାନେ ଗୋଟେ ordinary individual will become a man of by ordinary man will become a man of substance. ଯୋଉ ସବଷ୍ଟାନ୍ସ ମାନେ ଯୋଉଟା ମାନେ ଶତକଡ଼ା, ଯୋଉଟା ମାନେ 16 ଅଣା ବା ଯୋଉଟା ହଉଛି ଶତକଡ଼ା 100, ଯୋଉଟା ମାନେ ସେଇ ଗୋଟେ ସାଧାରଣ ମଣିଷ ଭଗବାନ ବା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିକିରି ସେଟା ସେ ତାର 16 ଅଣା ମାନେ ସେ ପରିପୂର୍ଣ୍ଣତା ବା ସେ ପରିପକ୍ୱତା ବା ସେ ପରିପ୍ରକାଶତା, ସେଇଟା ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିକିରି ସେଇଟା ସମ୍ଭବ ହୋଇପାରୁଛି। ତେଣୁ ଆମେମାନେ ପ୍ରତ୍ୟେକ ଭାବିବା ଦରକାର ଯେ ଚପଲ ପିନ୍ଧିକିରି ଆସିଲି, ଚପଲଟାକୁ ଯଦି ମୁଁ ଅଡୁଆ କରି ରଖୁଛି ସେଇଟା ବି ଦୁର୍ବଳତା। ଘର ଭିତରେ ପଶିଲି, ମୋ ଯୋଉ ଡ୍ରେସ ଖୋଲିକିରି ଯଦି ବିହିତ ଭାବରେ ରଖୁଛି, ସେଇଟା ବି ଗୋଟେ ଦୁର୍ବଳତା। ତ ଏଇଟା ବି ଯଦି ଗୋଟେ ଦୁର୍ବଳତା ହେଇପାରେ, ତାହେଲେ ଆମେ ଭାବିବା ଦରକାର, ଆମେ ଆନାଲାଇଜ କରିବା ଦରକାର ଯେ ଆମମାନଙ୍କ ଭିତରେ ଯେ କଣ କଣ ରହିଛି ଏବଂ ଯୋଉଟା ଅନ୍ୟମାନଙ୍କ ପାଇଁ ସେଟା ରେଫରେନ୍ସ ହଉଛି।
ତ ଆଜି ମୁଁ ମୋ ଦେଇକିରି ଶ୍ରୀ ଶ୍ରୀ ଠାକୁର ପ୍ରଚାର ପ୍ରସାରିତ ହେବା ପରିବର୍ତ୍ତେ ମୋ ଦେଇକିରି ଶ୍ରୀ ଶ୍ରୀ ଠାକୁର ଯେମିତି ଅପମାନିତ ନ ହୁଅନ୍ତୁ, ତ ସେଇଟା ଗୋଟେ ଆମମାନଙ୍କ ପାଖରେ ଯୋଉଟା କି ବିରାଟ ଚ୍ୟାଲେଞ୍ଜ। ତ ଅନେକ ଦିନ ଧରି, ଅନେକ ସମୟ ଧରି ଆମମାନେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିରି ଚାଲୁ, ତ ଆମମାନଙ୍କ ଭିତରେ ଅନେକ ସମୟରେ ଶିଥିଳତା ଆସେ। ତ ଆମେ ଅନେକ ସମୟରେ ଜିନିଷଟାକୁ ବହୁତ ସହଜ ସରଳ ଭାବରେ ନେଇଯାଉ। ତ ଆମେ କରୁନାହୁଁ ନୁହେଁ, ଆମେ ଜିନିଷଟାକୁ ମାନେ ଇଗ୍ନୋର କରୁଛୁ, ମୁଁ ସେଇଟା କହିବାକୁ ଚାହୁଁନି। ଶିଥିଳତା ଯୋଉଟା ଆସେ ଆମମାନଙ୍କ ଭିତରେ ଏବଂ ସେଇଟା ନ ଆସିବା ଦରକାର। ଯୋଉ ଆମକୁ ଦେଖି ଶ୍ରୀ ଶ୍ରୀ ଠାକୁର କହିଲେ ଯେ ତୁମକୁ ଦେଖି ବୁଝିବ ଯେ ତୁମର ପ୍ରାଣ ବଲ୍ଲଭ କେମିତି। ତ ଆଜି ଆମେ ଯେ ବିଭିନ୍ନ ଜାଗାରେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହୁଛୁ, ଠାକୁରଙ୍କ ବିଷୟରେ ଅନ୍ୟମାନଙ୍କୁ ବୁଝାଉଛୁ, ଆମମାନଙ୍କ ଉପରେ ଯୋଉ ଦୀକ୍ଷା ଦବାର ଦାୟିତ୍ୱ ରହିଛି, ତ ସେଇ ଜିନିଷଟା ଆହୁରି ସୁନ୍ଦର ଏବଂ ଆହୁରି ଯୋଉଟା କି ସୁଦୃଢ ହେଇ ଉଠିବ ଯଦି ଆମମାନଙ୍କର ଚରିତ୍ର, ଆମମାନଙ୍କର ଚଳନି, ଆମମାନଙ୍କର ଆଚାର ବ୍ୟବହାର ଯଦି ତଦନୁପାତିକ ହେଇ ଉଠେ। ଆମେ ଯେ କହିଲୁ ଯେ ପୂର୍ବରୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ଆଜିଠାରୁ ଏହି ମୁହୂର୍ତ୍ତରୁ ମୋର ଜୀବନର ଯଜ୍ଞ ହଉ, ଯେ ଶ୍ରୀ ଶ୍ରୀ ଠାକୁର ଆଜି ଯେ ପ୍ରତିଷ୍ଠିତ ଆମ ଦେଇ ହେବେ, ସେଇଟା ଆମମାନଙ୍କର ମାନେ ଭାବିବା, ସେଇଟା ଆମମାନଙ୍କର ଧୃଷ୍ଟତା। ଆଜି ସାରା ବିଶ୍ୱରେ କୋଟି କୋଟି ଲୋକ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛନ୍ତି, ଲକ୍ଷ ଲକ୍ଷ କେନ୍ଦ୍ର ମନ୍ଦିର ଅଛି। ତ ଶ୍ରୀ ଶ୍ରୀ ଠାକୁର ପ୍ରତିଷ୍ଠା ହବା ପାଇଁ ଆମେ କେହି ନୁହେଁ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ଆମ ଜୀବନର ଯୋଉ ଯଜ୍ଞ ହଉ, ସେ କଥାର ଅର୍ଥ ହଉଛି ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ମୋ ଜୀବନରେ ମୁଁ କେତେ ପରିମାଣରେ ପୂର୍ଣ୍ଣତା କରିପାରିଛି। ତ ସେଇଟା ଯଦି ମୁଁ କରେ ତାହେଲେ କଣ ହବ ନା ମୁଁ ବାସ୍ତବ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିପାରିବି। ତ ଆମର ଏଇ ଯେ ସତ୍ସଙ୍ଗ ସମୁଦାୟ ବା ଆମେ ଯେତେ ବି ଗୁରୁ ଭାଇ ଅଛୁ, ତ ଆମ ସମସ୍ତଙ୍କର ସେଇ ପ୍ରଚେଷ୍ଟା ରହିବା ଦରକାର ଯେ ଆମେ ହଉଛୁ ପ୍ରତ୍ୟେକଟି ଆଜି ସମାଜରେ ସମସ୍ତଙ୍କ ପାଇଁ, ସେ ଗୁରୁ ଭାଇ ହୁଅନ୍ତୁ, ନନ୍ ଗୁରୁ ଭାଇ ହୁଅନ୍ତୁ, ସମସ୍ତଙ୍କ ପାଖରେ ଆମେ ପ୍ରତ୍ୟେକ ହଉଛେ ଆଜି ଗୋଟେ ଗୋଟେ ରେଫରେନ୍ସ, ଗୋଟେ ଗୋଟେ ରେଫରେଣ୍ଡମ। ତ ଆମକୁ ଦେଖି ଲୋକ ବୁଝୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର କଣ। ତେଣୁ ଏଇ ଯେ ସମୟରେ ଆମେ ଏଇ ଯେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଛେ, ଏଇ ପାଣ୍ଡାମିକ ଦେଖନ୍ତୁ, ଆମେମାନେ ପରସ୍ପର ଭାବରେ ନିଜକୁ ମାନେ ଭେଟି ପାରୁନାହୁଁ। ଆଜି ଆମେ ଏଇ ଭର୍ଚୁଆଲି କନେକ୍ଟେଡ ହଉଛୁ, ଯୋଉଟା କି ଇ ସତ୍ସଙ୍ଗ ମାଧ୍ୟମରେ, ଏବଂ ଏଇ ଆମକୁ ହିଁ ପ୍ରେରଣା ଦଉଛି ଆମମାନଙ୍କର ଜୀବନରେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିରି ଆଗକୁ ଆମର ଯୋଉ ରାସ୍ତା ରହିଛି, ମାନେ ବଞ୍ଚିବା ବଢିବାର ରାସ୍ତା, ଆଗକୁ ଆମେ ଚାଲିବା ଯୋଉ ରାସ୍ତା, ସେଇଟା ମାନେ କେତେ ସୁଗମ ହେଇପାରିବ। ମହେଶ୍ୱର ଭାଇ ମୋର ବହୁତ ପ୍ରିୟ। ମୁଁ ତାଙ୍କୁ ମାନେ ଆମର ଦେଖା ହୁଏ 1994 ମସିହାରେ ପୁରୀ ଠାକୁରବାଡ଼ିରେ, ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦା ପୁରୀ ଠାକୁରବାଡ଼ିରେ ଆସି ଦୀର୍ଘ ଦିନ ଥିଲେ ଏବଂ ସେଇ ସମୟରେ ହିଁ ମୋର ମହେଶ୍ୱର ଭାଇଙ୍କ ସହିତ ପରିଚିତ। ଏବଂ ଗୋଟେ ମଜା କଥା ମନେ ପଡେ, ଯେବେ ବି ମହେଶ୍ୱର ଭାଇଙ୍କ ସହିତ ମିଶେ ବା ଫୋନରେ କଥା ହୁଏ, ଗୋଟେ ମଜା କଥା ମନେ ପଡେ ସେଇ ପୁରୀ ଠାକୁରବାଡ଼ିର କଥା। ମୁଁ ଆସିବା ପୂର୍ବରୁ ମହେଶ୍ୱର ଭାଇ ଆସିକି ରହିସାରିଥିଲେ। ସାଗର ତରଙ୍ଗରେ ଭଲେଣ୍ଟିୟର ମାନେ ରହୁଥିଲେ, ସେଠି ଗୋଟେ ରୁମ୍ ଦିଆଯାଇଥିଲା, ଭଲେଣ୍ଟିୟର ମାନଙ୍କୁ ସବୁ ରୁମ୍ ଦିଆଯାଇଥାଏ। ମତେ ମୁଁ ଯୋଉ ରୁମରେ ରହିବା କଥା ସେଠି ମହେଶ୍ୱର ଭାଇ, ତପନ ଭାଇ, ଆଉ ଜଣେ ଗୁରୁ ଭାଇ ସୋନପୁରରୁ, ତିନି ଜଣ ରହୁଥିଲେ। ଏବଂ ବୀର ଭାଇ କହିଲେ ଯେ ତମେ ସେଇ ଘରେ ରହିବ, ମହେଶ୍ୱର ଭାଇ ଯୋଉ ରୁମରେ ରହୁଛନ୍ତି। ତ ମହେଶ୍ୱର ଭାଇଙ୍କ ସହିତ ମୋର ପରିଚୟ କରେଇଦେଲେ ଏବଂ ମହେଶ୍ୱର ଭାଇଙ୍କି କହିଲେ ଯେ ତମେ ଇଏ ତମ ରୁମରେ ରହିବେ। ମହେଶ୍ୱର ଭାଇ କହିଲେ ଠିକ ଅଛି। ତ ମୁଁ ଆଉ ଗୋଟେ ଜାଗାରେ ରହୁଥିଲି, କମନ ଜାଗାରେ ରହୁଥିଲି। ମୁଁ କହିଲି ମହେଶ୍ୱର ଭାଇ, ମୁଁ କେତେବେଳେ ମୁଁ ଆସିବି? ନା ଠିକ ଅଛି, ତମେ କାଲି ସକାଳେ ଆସ। ତାପରେ ମହେଶ୍ୱର ଭାଇଙ୍କ ସହିତ ପୁଣି ପରେ ଦେଖା ହେଲା। ମହେଶ୍ୱର ଭାଇ କହିଲେ ନା ସେ ଆଉ ଗୋଟେ ପିଲା ରୁମରେ ଅଛି, ସେ ଛାଡିକି ଯିବ। ତ କିଛି ଗୋଟେ କାରଣ ଦେଖି ମତେ ଏମିତି 3-4 ଦିନ ମହେଶ୍ୱର ଭାଇ ଗଡେଇ ଦେଲେ ରୁମରେ ରହିବା ପାଇଁ। ମହେଶ୍ୱର ଭାଇ ଆଉ ଜଣେ ଇଞ୍ଜିନିୟର ଥିଲେ, ନା ମନେ ପଡୁନି, ସେମାନେ ଯୋଉଟା ଲଣ୍ଡ୍ରି କାମ କରୁଥିଲେ, ମୁଁ ନାଇଟ୍ ଡ୍ୟୁଟି କରୁଥିଲି ଠାକୁରବାଡ଼ିରେ। ତ 3-4 ଦିନ ପରେ ଯାଇ ମହେଶ୍ୱର ଭାଇ ମତେ ତାଙ୍କ ରୁମରେ ରଖିବାକୁ ଦେଲେ। ତ ମହେଶ୍ୱର ଭାଇଙ୍କ ସହିତ ଯେତେବେଳେ ଘନିଷ୍ଠତା ବଢିଲା ବହୁତ ଦିନ ପରେ, ତ ମୁଁ ମହେଶ୍ୱର ଭାଇଙ୍କୁ ପଚାରିଲି ଯେ ମହେଶ୍ୱର ଭାଇ, ମତେ ବୀର ଭାଇ ତ କହିଲେ ତମ ରୁମରେ ରଖିବା ପାଇଁ, ଆଉ ତମେ 4 ଦିନ 5 ଦିନ କଣ ପାଇଁ ନେଲ ମତେ ତମ ରୁମରେ ରଖିବା ପାଇଁ, କଣ କାରଣ? ତ ମହେଶ୍ୱର ଭାଇ ହସି ହସି କହିଲେ ଯେ ମୁଁ ତ ଜାଣିଲି ତମ ଘର ଜଗତସିଂହପୁର, ତ ଜଗତସିଂହପୁର ଲୋକଙ୍କ ଉପରେ ମୋର ଟିକେ ରିଜର୍ଭେସନ ଥାଏ, ତ ସେଥିପାଇଁ ମୁଁ ତମକୁ ମାନେ ତମକୁ ଟିକେ ଦେଖୁଥିଲି ତମେ କଣ କେମିତି, ଆଉ ସେଥିପାଇଁ ମୁଁ ଟିକେ 3-4 ଦିନ ସମୟ ନେଲି ତମକୁ ରଖିବା ପାଇଁ। ମାନେ ଏଇଟା କହିବାର ଉଦ୍ଦେଶ୍ୟ ହଉଛି ଯେ ଏଇଟା ଗୋଟେ ମାନେ ମୁଁ ଲାଇଟର ୱେରେ କହୁଛି, କହିବାର ଉଦ୍ଦେଶ୍ୟ ହଉଛି ଜଗତସିଂହପୁର ମହେଶ୍ୱର ଭାଇଙ୍କର ରୁଟ୍ ଡିଫରେଣ୍ଟ ଜାଗାରୁ ଦେଖା ହଉଛି ପୁରୀ ଠାକୁରବାଡ଼ିରେ, ତାପରେ ସମ୍ବଲପୁରରେ ମହେଶ୍ୱର ଭାଇ ଯୋଉ କମ୍ପ୍ୟୁଟର ସେକ୍ସନରେ କାର୍ଯ୍ୟରତ, ମୁଁ ଚେନ୍ନାଇରେ। ତ ସଂଯୋଗ ହଉଛି ଦେଖନ୍ତୁ ଯେ ଏଇଟା ମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିରି ହିଁ ଏଇଟା ସମ୍ଭବ ହେଇପାରିଛି। ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ନ ଧରିଥିଲେ ଏଇ ଯେ ସଂଯୋଗ ମାନେ 1994 ମସିହାରୁ ଏଠି ଏବେ 2021 ମସିହା, ସେଇ ସଂଯୋଗଟା ହୁଏତ ମାନେ ଅସମ୍ଭବ ହେଇପାରିଥାନ୍ତା ଏବଂ ସେଇ ସଂଯୋଗଟା ହେଇପାରିଛି କେବଳ ଶ୍ରୀ ଶ୍ରୀ ମାନେ ସତ୍ସଙ୍ଗ ଯୋଗୁରୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଯୋଗୁରୁ ହିଁ ଏଇ ଜିନିଷଟା ସମ୍ଭବ ହେଇପାରିଛି। ପୁରୀ ଠାକୁରବାଡ଼ିର ରହିଥିବା ସମୟରେ ଗୋଟେ ଅନୁଭୂତି ସେଟା ଆପଣମାନଙ୍କ ପାଖରେ କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଥରେ ସକାଳୁ ମୁଁ ନାଇଟ୍ ଡ୍ୟୁଟି କରୁଥାଏ। ତା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ମୁଁ ନାଇଟ୍ ଡ୍ୟୁଟି ଯେହେତୁ କରୁଥାଏ, ଗୋଟେ ପର୍ଟିକୁଲାର ସମୟରେ ଠାକୁର ଫ୍ୟାମିଲି ବହୁତ ମାନେ ସମସ୍ତେ ଆସିଯାଇଥାନ୍ତି, ବହୁତ ଭିଡ ଥାଏ। ତ ମତେ କହିଲେ ଯେ ମହେଶ୍ୱର ଭାଇଙ୍କ ସହିତ କାମ କରିବା ପାଇଁ। ତ ଦିନ ବେଳା ମୁଁ କାମ କରେ ମହେଶ୍ୱର ଭାଇଙ୍କ ସାଙ୍ଗରେ। ତ ଥରେ ଏତେ କପଡା ଆସିଛି ଯେ ମାନେ ସଫା କରିବା ପାଇଁ ଜାଗା ହିଁ ନାହିଁ, ବହୁତ ଭିଡ। ତ ସେଇ ସମୟରେ ପୂଜନୀୟ ସିପାହୀଦା ଆଣି ତାଙ୍କର ଯୋଉ ଲୁଙ୍ଗି ଦଉଛନ୍ତି ଯେ ସେଟା ସଫା କରିବା ପାଇଁ। ତ ବଡ ବୋଉ ପଛରୁ ମନା କରୁଛନ୍ତି ଯେ ବଡ ମା ଯେ ନାଇଁ, ସେମାନେ ବହୁତ କପଡା ଆଜି ଅଛି, ତୁମେ ଦିଅ ନା, ଏଇଟା ପରେ ଦବ। ତ ସିପାହୀଦା ପଛକୁ ଫେରିଗଲେ। ତାପରେ କଣ ଭାବିଲେ କେଜାଣି, ଆସି ପଚାରୁଛନ୍ତି ଯେ ଏଇଟା ସଫା କରି ହବ କି? ଯଦି କରିପାରିବ ତାହେଲେ ଠିକ ଅଛି, ଅଦରୱାଇଜ ପରେ କରିବା। ତ ଆମେ ନେଇ କଲୁ। ତ କଥା ହଉଛି ଦେଖନ୍ତୁ, ମାନେ ପୂର୍ବରୁ ଯୋଉ ସିପାହୀଦାଙ୍କ କଥା ମୁଁ କହୁଥିଲି, ମାନେ ଗୁରୁ ପରିବାର କଥା, ଯେ ସେମାନେ କେତେ ତଳକୁ ଆସିପାରନ୍ତି, ମାନେ କେତେ ଡାଉନ ଟୁ ଅର୍ଥ ହେଇପାରନ୍ତି। କିନ୍ତୁ ଆମମାନଙ୍କ ଭିତରେ ଟିକେ ମାନେ ଯଦି ମାନେ କୌଣସି ଉନ୍ନତି ହଉଛି, ମାନେ ସେଇଟା ଫିନାନ୍ସିଆଲି ହଉ ବା ପାୱାର ୱାଇଜ ହଉ, ଯାହା ବି ହଉ, ଆମ ଭିତରେ ଯୋଉ ଷଡ଼ରିପୁ ଟିକେ ଟିକେ ପଳେଇ ଆସେ। ତ ଯୋଉଟା କି ମାନେ ଆମମାନଙ୍କ ଭିତରେ ସେଇ ଆମେ ସେତେ ଗ୍ରାଉଣ୍ଡେଡ ହେଇପାରୁନା। ତ ଆମ ଭିତରେ ଟିକେ ଏଇ ସବୁ ଜିନିଷ ଆସିଲେ ଆମେ ଉଡିବାକୁ ଚେଷ୍ଟା କରୁ, ଫ୍ଲାଇ କରିବାକୁ ଚେଷ୍ଟା କରୁ। କିନ୍ତୁ ମାନେ ଗୁରୁ ପରିବାର ହବା ସତ୍ତ୍ୱେ ବି ସେ ଯାହା କଲେ ବି ଆମେ ମନା କରିପାରିବାନି। ଷ୍ଟିଲ୍ ଦେନ୍ କେତେ ଗ୍ରାଉଣ୍ଡେଡ, ମାନେ ସେମାନେ ଚାହାନ୍ତି ଯେ ଆମକୁ କଷ୍ଟ ନ ହଉ ବା ଆମେ ଯେମିତି କେମିତି ହଇରାଣ ନ ହଉ। ତ ସବୁ ସମୟରେ ସେମାନେ ଚେଷ୍ଟା କରନ୍ତି ପ୍ରତ୍ୟେକ ମାନେ ପ୍ରତି ମାନେ ଯୋଉ ମାନେ ସମାଜର ଯୋଉଟା କି ମାନେ ନିହାତି ନିମ୍ନ ଯୋଉ ଜିନିଷଟା, ମାନେ ଯୋଉ କୁହନ୍ତି ଯେ ମାନେ ଗୋଟେ ପିପିଲିକାର ବି ଦୁଃଖ ନିରାକରଣ ଚେଷ୍ଟା କରିବା ପାଇଁ ଯୋଉଟା କି ଠାକୁରଙ୍କ ବାଣୀ ରହିଛି, ଯୋଉଟା ସେମାନେ ହଉଛନ୍ତି ତାର ଉଦାହରଣ। ତ ଆଉ ଯୋଉ କଥା କହିବା ପାଇଁ ଚାହୁଁଥିଲି ଯେ ମୁଁ ନାଇଟ୍ ଡ୍ୟୁଟି କରୁଥିବା ସମୟରେ ଯେ ପୂଜନୀୟ ମୁଣ୍ଟିଦା ସେଦିନ ସକାଳୁ ସକାଳୁ ଆସିଥାନ୍ତି, ମାନେ ଟ୍ରେନରେ ଆସି ଓହ୍ଲେଇଥାନ୍ତି। ଆମର ଯେ ଗୌର ଭାଇ ତାଙ୍କୁ ଯାଇଥାନ୍ତି ଗାଡିରେ ଆଣିବା ପାଇଁ। ତ ସେ କଣ ସମସ୍ତେ ଜାଣିଥିବେ, ଗୁରୁ ପରିବାର ଚପଲଟାକୁ ପୁରା ପାହାଚ ପର୍ଯ୍ୟନ୍ତ ନେଇକିରି ସେଠି ଖୋଲିକିରି ଯାଆନ୍ତି। କିନ୍ତୁ ପୁରୀ ଠାକୁରବାଡିରେ ଆପଣ ଦେଖିଥିବେ ବହୁତ ପୂର୍ବରୁ ଗୋଟେ ବ୍ୟାରିକେଡ ଲାଗିଥାଏ ଯେ ଦୟାକରି ଏଠାରେ ଜୋତା ରଖନ୍ତୁ। ତ ମୁଁ ଯେତେବେଳେ ଦେଖିଲି ଚପଲଟି ସେଠି ଅଛି ଜଷ୍ଟ ପ୍ରେୟାର ପୂର୍ବରୁ, ତ ଆମ ଡ୍ୟୁଟି ଥାଏ ପ୍ରେୟାର ଆରମ୍ଭ ହେଲେ ଆମେ ପଳେଇ ଆସୁ ରୁମକୁ ଶୋଇବା ପାଇଁ। ତ ମୁଁ ଯେତେବେଳେ ଦେଖିଲି ଚପଲଟି ପୁରା ପାହାଚ ପାଖରେ ଅଛି, ମୁଁ କେବେ ମୁଣ୍ଟି ତାଙ୍କୁ ଆଗରୁ ଦେଖିନି। ତ ମୁଣ୍ଟିଦା ଠାକୁର ପ୍ରଣାମ କରି ଚପଲ ପିନ୍ଧିକି ଆଣିକିରି ପୁଣି ଯୋଉ ବଡ ମାଙ୍କ ଯୋଉ ସେଠି ପାହାଚ ତଳେ ରଖି ପ୍ରଣାମ କରି ଫେରିଲେ, ମୁଁ ମୁଣ୍ଟି ତାଙ୍କୁ କହୁଛି ଯେ ଆପଣ ଚପଲଟା ତ ସେଠି ରଖି ପାରିଥାନ୍ତେ, ଆପଣ ଚପଲଟା ଏଠିକି ଆଣିବା ମନା, ଆପଣ ନେକ୍ସଟ ଟାଇମ ଭିତରକୁ ଆଣିବେନି। ତ ମୁଣ୍ଟିଦା ଠିକ ଅଛି କହିକିରି ପଳେଇଲେ। ତ ମୁଣ୍ଟିଦାଙ୍କୁ ମୁଁ ଏଇ କଥା କହୁଥିଲା ବେଳେ ଗୌରୁ ଭାଇ ସେତେବେଳେ ଫେରୁଥାନ୍ତି ଗାଡି ରଖିକିରି, ସେ ଦେଖିଲେ। ତାପରେ ସେ କହିଲେ ଯେ ତମେ ଜାଣିଛ କାହାକୁ କଣ କହୁଛ? ମୁଁ ଜାଣିନି। ନା, ସିଏ ହଉଛନ୍ତି ମୁଣ୍ଟିଦା। ମୁଁ ସେତେବେଳେ ମାନେ ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ତ ମୁଁ କହିଲି ମାନେ କିଛି ଗୋଟେ ନିହାତି ବିରାଟ ଡିଷ୍ଟର୍ବାନ୍ସ ହବ ବା ବିରାଟ କିଛି ଗୋଟେ ଅସୁବିଧା ହବ। ତ ସେଇ ଭାବି ଭାବି ମୋ ଦିନଟା ପୁରା ମାନେ ମୁଁ ପୁରା ଡିଷ୍ଟର୍ବ ଥାଏ, ପୁରା ଅଲମୋଷ୍ଟ ଡିପ୍ରେସନକୁ ପଳେଇଥାଏ ମାନେ କହିଲେ ଚଳିବ। ତ ସନ୍ଧ୍ୟାବେଳେ ଯେ ପ୍ରତାପ ଭାଇଙ୍କ ସାଙ୍ଗରେ ଜଣେ ରହୁଥିଲେ ଗଣେଶ ଭାଇ, ଗଣେଶ ଦାସ, ତାଙ୍କୁ ମୁଁ ଏକଥା କହିଲି। ସେ କହିଲେ ଠିକ ଅଛି, ତମେ ଆସ ମୋ ସହିତ, ମୁଣ୍ଟିଦାଙ୍କ ପାଖକୁ ଯିବା। ତ ମୁଣ୍ଟିଦା ବହୁତ ଯେ ଠାକୁରବାଡିରେ ବହୁତ ଉପର ମହଲାରେ ରହୁଥିଲେ। ଗଣେଶ ଭାଇ ମତେ ନେଇକିରି ଗଲେ। ତ ମୁଁ ତାଙ୍କୁ ସେ କଥା କହିଲି, ମୁଁ ପୁରା ଡରି ଯାଇଥାଏ ଯେ ଏହା କଥା। ତ ମୁଣ୍ଟିଦା ମୋ ଦେହରେ ହାତ ମାରି କହୁଛନ୍ତି, ଦେଖ ତମେ ତମ କାମ କରୁଥିଲ, ତୁମେ ତମ ଡ୍ୟୁଟି କରୁଥିଲ, ଆଉ ତୁମର କିଛି ଭୁଲ ନାହିଁ। ବାବାଙ୍କ ଦେହ ଅସୁସ୍ଥ, ମାନେ ବଡଦାଙ୍କ ଦେହ ଅସୁସ୍ଥ, ଆଉ ସେଇ ସମୟରେ ଯଦି ଆଉ କିଏ ପଶି ଯାଇଥାନ୍ତା ସେଟା ହୁଏତ ଡିଷ୍ଟର୍ବାନ୍ସ ହେଇପାରିଥାନ୍ତା। ତେଣୁ ତୁମେ ମତେ ଜାଣିନାହ, ତେଣୁ ତୁମେ କୌଣସି ଭୁଲ କରିନାହ, ସେଥିପାଇଁ ଆଦୌ ଦୁଃଖିତ ହୁଅନି। ଏଇଭଳି ଭାବରେ ମତେ ବୁଝେଇ ଖାଇବା ପିଇବାକୁ ଦେଇକିରି ମତେ ବିଦା କଲେ। ତ ଯୋଉ ପୂର୍ବରୁ ଯୋଉ କଥା କହୁଥିଲି ଯେ ଆମମାନଙ୍କ ଚଳନୀ ଚରିତ୍ର ମାନେ କିଭଳି ହବା ଦରକାର, କେତେ ଗ୍ରାଉଣ୍ଡେଡ ହବା ଦରକାର, ଯେତେ ଆମେ ଗ୍ରାଉଣ୍ଡେଡ ହେଇପାରିବା ଆମେ ଜିନିଷଟାକୁ ସେତେ ଅନୁଭବ କରିପାରିବା। ଆମେ ଯଦି ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛୁ, ତାଙ୍କର ଯୋଉଟା ଆଇଡିଓଲୋଜି ରହିଛି, ତାଙ୍କର ଯୋଉଟା ଆଦର୍ଶ ରହିଛି, ତାକୁ ପରିପୂର୍ଣ୍ଣ କରିବା ବା ତାକୁ ଯେତେଟା ଚେଷ୍ଟା କରିବା ବା ଆମମାନଙ୍କ ପ୍ରଚେଷ୍ଟା ରହିବା ଦରକାର, ସେଇଟାକୁ ମାନେ ନେଇ ଚାଲିବା, ସେଇଟା ହଉଛି ଆମମାନଙ୍କର ନିହାତି କର୍ତ୍ତବ୍ୟ। ଶ୍ରୀ ଶ୍ରୀ ଠାକୁର ତ ସେଇ କଥାରେ ଯେ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ତୁମେ ତୁମର, ତୁମ ନିଜର ପରିବାରର, ଦେଶର, ଦଶର, ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ତୁମେ ଦାୟୀ ନିଜେ। ତ ଏଇ ଯୋଉ ଜିନିଷଟା ଆଜି ଯଦି ଆମେ ପ୍ରତି ପ୍ରତ୍ୟେକ ଯଦି ଆମେ ଅନୁଭବ କରୁ ବା ଫିଲ୍ କରୁ ବା ପ୍ରଚେଷ୍ଟା କରୁ ଯେ ପ୍ରତ୍ୟେକଟି ଜିନିଷ ପାଇଁ ମୁଁ ଦାୟୀ, ତାହେଲେ ହୁଏତ ବିଶ୍ୱରେ ଯୋଉ ଆମେ ଆଜି ଯୋଉଟା ଗୋଟେ ଅଭାବନୀୟ ପରିସ୍ଥିତି ଘଟିଛି, ଯେକୌଣସି କାରଣରୁ ହଉ, ମୁଁ ପାଣ୍ଡାମିକ କଥା କହୁନି, ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ସେକ୍ଟରରେ, ସେ ଶିକ୍ଷା ହଉ, ସମାଜ ହଉ, ସେ ବିଜ୍ଞାନ ହଉ ବା ସେ କଳା ହଉ ବା ସେ ରାଜନୀତି ହଉ, ଯାହା ବି ହଉ, ଆମେ ଯଦି ସମସ୍ତେ ଭାବିବା ଯେ ପ୍ରତ୍ୟେକଟି ଜିନିଷ ମୋ ଯୋଗୁରୁ ହିଁ ହଉଛି, ମୁଁ ଚାହିଁଲେ ସେଟାକୁ ସୁଦୃଢ ସୁନ୍ଦର କରିପାରିବି, ତାହେଲେ ଆଜି ଦୁନିଆରେ କୌଣସି ଅସୁବିଧା ରହିବ ନାହିଁ। ତ ଏଇ ଯୋଉ ମାନେ ବ୍ୟକ୍ତିଗତ ଶ୍ରୀ ଠାକୁର କହିଲେ ଯେ ସତ୍ସଙ୍ଗର ଯୋଉ ମିଶନ ବା ସତ୍ସଙ୍ଗର ଯୋଉ ମାନେ ଯୋଉ ମିଶନରେ ଶ୍ରୀ ଶ୍ରୀ ଠାକୁର ଆରମ୍ଭ କରିଥିଲେ ଯେ every individual has to be reuniform and the every house has to be reconstructed. ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମାନେ ସୁଦୃଢ ହବ, ମାନେ ସୁକେନ୍ଦ୍ରିକ ହବ, ଏବଂ ସେଇ ବ୍ୟକ୍ତି ବିଶେଷ ଯଦି ସୁକେନ୍ଦ୍ରିକ ହୁଏ ତାହେଲେ ଯାଇ ଗୋଟେ ପରିବାର ସୁଦୃଢ ହେଇପାରିବ। ତ ଏଇ ବ୍ୟକ୍ତି ବିଶେଷ ଜିନିଷଟା ସେତେବେଳେ ସମ୍ଭବ ହେଇପାରିବ ଆମେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିସାରିଛେ ଏବଂ ଗ୍ରହଣ କରିଲା ପରେ ଯାହା ଯାହା କରଣୀୟ ଯଦି ଆମେ ସେସବୁ ଜିନିଷ ଗୁଡ଼ିକୁ ବାସ୍ତବ ଭାବରେ ମାନେ ଆମେ ଚେଷ୍ଟା କରୁ ଆମର ନିଜର ଚଳନୀରେ, ଚରିତ୍ରରେ, ଆଚାର ବ୍ୟବହାରରେ ପରିସ୍ଫୁଟିତ କରିବା ପାଇଁ, ତାହେଲେ କିନ୍ତୁ ସେଇଟା ସମ୍ଭବ ହେଇପାରିବ। ଏବଂ ସେଇଟା ସମ୍ଭବ ହେଲେ ହିଁ ଆମର ଯୋଉଟା ଜୀବନ ମାନେ ସରଳ, ସୁନ୍ଦର, ମଧୁମୟ ଏବଂ ଆନନ୍ଦମୟ ହେଇ ଉଠିବ। ତ ବିଶେଷ କିଛି କହିବାର ଅବକାଶ ନାହିଁ, ମୁଁ ବକ୍ତା ନୁହେଁ। କହିବା ଭିତରେ ଅଛି ଏବଂ ପରିଶେଷରେ ପରମ ପିତାଙ୍କର ଆତୁଳ ଚରଣରେ ଉପସ୍ଥିତ ଏଥିରେ ଯୋଗଯୁକ୍ତ ହେଇଥିବା ସମସ୍ତଙ୍କର ଇଷ୍ଟୀଭୂତ।
ଜୟଗୁରୁ। ସରୋଜାଙ୍କର କି ତତ୍ତ୍ୱ କଥା କହିନାହାନ୍ତି, ସୁନ୍ଦର ଭାବରେ ଜୀବନର ଚଳଣି ବିଷୟରେ ଆମକୁ କୋଉ କୋଉ ଜାଗାରେ ସାବଧାନ ରହିବାର ଅଛି, କୋଉ କୋଉ ଜାଗାରେ ଆମେ ନମ୍ର ହବା କଥା, କୋଉ ଜାଗାରେ ସହିଷ୍ଣୁ ହବା କଥା, ଏ ଯୋଉ କଥା ନିଜ ଜୀବନର ଅନୁଭୂତିର କଥା, ମୁଁ କେମିତି କେମିତି କଣ କଣ କରିକି କଣ କଣ ମୁଁ ପ୍ରାପ୍ତ କରିଛି, ଏ ବିଷୟରେ କହିଲେ ଖୁବ ସୁନ୍ଦର ଭାବରେ, ଏକଦମ ବଢିଆ ଲାଗିଲା। ଯେମିତି ଆମେ ଘରେ ବସିକି କଥା ହଉଛୁ ଏ ପ୍ରକାର ହିଁ ଆମକୁ ଅନୁଭବ ହେଲା। ଖୁବ ଦାଦା ଖୁବ ସୁନ୍ଦର ହେଇଛି। ଆଉ ଏଇଟା ହିଁ ବାସ୍ତବ କଥା ଯେ ଏଇଠି ଶିକ୍ଷଣୀୟ, ସତ୍ସଙ୍ଗକୁ ଆସିକି ଶିଖିବି କିଛି, ଏଇଟା ହିଁ ଶିକ୍ଷଣୀୟ, ଏଇଟା ହିଁ ଶିଖିବି, ମୋ ଜୀବନରେ ପରିପାଳନ କରିବି। ଏବଂ ବହୁତ ବଢିଆ ସୁନ୍ଦର ସୁନ୍ଦର ନିଜର ଅନୁଭୂତି କହିଲେ, ଅନୁଭୂତିଟା ବହୁତ ବଢିଆ ଲାଗେ କି ଜୀବନରେ ଶିଖିବାର ବହୁତ ଜିନିଷ ଥାଏ। ମୋର ବି ଜୀବନରେ, ଆମର ସମସ୍ତଙ୍କ ଜୀବନରେ କିଛି ନା କିଛି ଭୁଲ ତ୍ରୁଟି ହେଇଯାଏ, ଅହଙ୍କାର ଆସେ, ମଣିଷକୁ ଦଂଶନ କରେ, କରିକି ସେ ତାକୁ ପଥର କରିଦିଏ, କଠୋର କରିଦିଏ। କିନ୍ତୁ ଏଇ ଶିକ୍ଷା ଯୋଉ ନୀତି ଶିକ୍ଷା ମାଧ୍ୟମରେ ମଣିଷ ନମ୍ର ହୁଏ, ସବୁ ସହନଶୀଳତା ତା ଭିତରେ ଆସେ, ସେ ଗୋଟେ ଭଲ ମଣିଷ ରୂପାନ୍ତର ହୁଏ। ଆପଣ ଗୋଟେ ଭଲ ମଣିଷ ରୂପାନ୍ତର ହବାର ସବୁ ଉପାୟ କୌଶଳ ଶିଖିଛନ୍ତି, ଆମକୁ ଆଜି ଅବଗତ କରାଇଲେ। ସେଥିପାଇଁ ବହୁତ ବଢିଆ ଲାଗିଲା ଦାଦା। ମୁଁ ପରମ ଦ୍ୱାରା ପ୍ରାର୍ଥନା କରେ ଆପଣ ସୁସ୍ଥ, ସୁସ୍ଥ, ସୁଦୀର୍ଘ, ନିରାମୟ ଜୀବନ ଯାପନ କରନ୍ତୁ। ଆଉ ଫେରେ ଆମେ ଥରେ ଆପଣଙ୍କୁ ଡାକିବୁ, ଆଉ ଥରେ ଆପଣଙ୍କ ସୁନ୍ଦର ସୁନ୍ଦର କଥା ଶୁଣିବୁ। ଏତିକି ଦାଦା, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।